ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର କାଳିଆ କଥା ଭାରି ମନେ ପଡ଼ିଲା। ମୁଁ ସକାଳୁ ଉଠି ଟିଭି ଅନ୍ କରି କାଳିଆ ଭଜନ ଦେଖୁଥିଲି। କାଳିଆ ଭଜନ ଦେଖୁ ଦେଖୁ ମୋର କାଳିଆ ପାଇଁ କିଛି ବନେଇବା ପାଇଁ ଇଚ୍ଛା ହେଲା। ତ ମୁଁ ସଙ୍ଗେ ସଙ୍ଗେ କିଚେନକୁ ଧାଇଁ ଯାଇ ଗ୍ୟାସ୍ ଅନ୍ କରି ପ୍ୟାନ୍ ଚଢ଼ାଇ ସେଥିରେ 2 କପ୍ ପାଣି ଆଉ 1 କପ୍ ଚାଉଳ, କିଛି ଡାଲଚିନି, କିଛି ଗୁଡ଼ ଆଉ 2 ଚାମଚ ଘିଅ ପକାଇ ତାକୁ ଭଲ ଭାବରେ ମିକ୍ସ କରି କଭର୍ କରିଦେଲି। ତ ଆପଣମାନେ ଜାଣିଥିବେ, କାଳିଆ କଥା ମନେ ପଡ଼ିଲେ ନା ମନଟା କେମିତି ଲାଗେ। ତ ମୋର ଆଜି କାଳିଆ କଥା ଭାରି ମନେ ପଡ଼ୁଛି। ଆପଣମାନେ କହିଲେ ଦେଖି ମୁଁ କ'ଣ ବନାଉଛି। ଏବେ ମୁଁ କଭର୍ କାଢ଼ି ଦେଖେ ତ ଟିକିଏ ହେଇ ଆସିଲାଣି। ତ ମୁଁ ଟିକେ ଘାଣ୍ଟି ଦେଇ ପୁଣି ତାକୁ କଭର୍ କରିଦେଲି। ଏବେ ମୁଁ ଘିଅରେ ଭାଜି ରଖିଥିଲି କିଛି କାଜୁ ଆଉ କିସମିସ୍, ତାକୁ ବି ସେଥିରେ ମୁଁ ମିଶାଇ ଦେଲି। ମିଶାଇ ଦେଇ ତାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେଲି। ତ ଏବେ ମୋର ରେଡ଼ି ହେଇଗଲା। ଆପଣମାନେ ତ ଜାଣିପାରୁଥିବେ ମୁଁ କ'ଣ ବନେଇଛି। ତ ମୋ କାନିକା ଏବେ ବନିକି ରେଡ଼ି ହେଇଗଲା। ତ ମୁଁ ଏବେ ଯାଉଛି ମୋ କାଳିଆ ପାଖକୁ ନେଇକି। ଦେଖନ୍ତୁ, କାଳିଆକୁ ଭଲ ଲାଗୁଛି କି ନାହିଁ।